ବୋଉ, ହେଇ ନିଅ ତମ ଚା।
ହଁ ବଡ଼ ବୋଉ।
ହଁ ବୋଉ, କୁହ।
ସାନକୁ ଟିକେ ଡାକିଦେବୁ ତ।
ଠିକ ଅଛି, ମୁଁ ଡାକିବି। ଆଜ୍ଞା ବୋଉ, ମତେ କଣ ଡାକୁଥିଲେ?
ହଁ, ଡାକୁଥିଲି। କଣ କହୁଥିଲି, ଏଇଟା ନେ, ଆଜି ତୋର ଜନ୍ମଦିନ ନା କଣ ଥିଲା, ସେଇଥିପାଇଁ ତୋ ପାଇଁ ଶାଢ଼ୀଟା।
Thank you ବୋଉ।
ଆଉ ଯୋଉ କଣ କୁହନ୍ତିନି, happy day, happy day.
Thank you. ଆରେ ବା ବୋଉ, ତମର ତ ଆଜି ସାନ ବୋଉ ପ୍ରତି ବହୁତ ଭଲ ପାଇବା ମୁଁ ଦେଖୁଛି। କାଲି ଯେତେବେଳେ ମୋ ଜନ୍ମଦିନ କଥା ପଡ଼ିଥିଲା, ଆପଣ କଣ କହିଲେ ନା, କହିଲେ ଆମ ଘରେ ଜନ୍ମଦିନ ଫନ୍ମଦିନ ପାଳନ ହୁଏନି, ସେଥିପାଇଁ ତୋର ବି କିଛି ହବନି। ଆଉ ଆଜି ସାନ ବୋଉକୁ କଣ ଗିଫ୍ଟ ଦଉଛନ୍ତି ଜନ୍ମଦିନ ପାଇଁ?
ହଁ ଦେଖ ବୋଉ, ମୁଁ ମାନୁଛି, ମୁଁ ତୋ ଜନ୍ମଦିନ ବେଳେ ମନା କରିଥିଲି। କାହିଁକି କହିଲୁ, ସେତେବେଳେ ମୋତେ ଏସବୁ ଜଣା ନଥିଲା। ଆଉ ଯୁଗ ଆସିକି କୋଉଠି ହେଲାଣି, ଆଉ ମୁଁ କ'ଣ ଯୋଉଠିକି ସେଇଠି ରହିଯିବି? ମୋତେ ବି ତ ଯୁଗ ସହିତ ତାଳ ଦେଇକି ଚାଲିବା ପାଇଁ ପଡ଼ିବ କି ନାହିଁ? ହଉ, ତୁ ଜମା ମନ ଦୁଃଖ କରନି। କାଲି ସିନା ମୁଁ ତୋତେ ମନା କରିଥିଲି, ଆଜି ସାନ ବୋଉର ଜନ୍ମଦିନରେ ମୁଁ ତାକୁ ଉପହାର ଦେଇଦେଲି। କାଲିକି ଯେତେବେଳେ ତୋ ଜନ୍ମଦିନ ଆସିବ, ତୋ ଜନ୍ମଦିନରେ ବି ତୋତେ ମୁଁ ଉପହାର ଦେବି। ଜମାରୁ ବ୍ୟସ୍ତ ହନି, ହେଲା?